ଜାନୁଆରୀ ମାସରେ ବନ୍ଦ ରହିବ ବ୍ୟାଙ୍କ। ଜାନୁଆରୀ ମାସର ଏହି ତାରିଖରେ ସବୁ ବ୍ୟାଙ୍କ ରହିବ ବନ୍ଦ। ଛୁଟି ଦିନକୁ ନଜରରେ ରଖି ଜଲ୍ଦି ସାରିଦିଅନ୍ତୁ କାମ। 2024 ଯାଇ ଏଣ୍ଟ୍ରି ମାରିଛି 2025। ଆଉ ଏହି ନୂଆବର୍ଷ ଆରମ୍ଭରୁ ଅନେକ କିଛିରେ ପରିବର୍ତ୍ତନ ହୋଇଛି। ଏହାରି ଭିତରେ ଏହା ସମ୍ଭବ ଯେ ଜାନୁଆରୀ ମାସରେ ଆପଣଙ୍କର କିଛି ବ୍ୟାଙ୍କ କାର୍ଯ୍ୟ ନିହାତି ଥିବ। ଏଣୁ ଜାନୁଆରୀ 2025ରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି, ତାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ, କାରଣ ଆପଣ ବ୍ୟାଙ୍କ ଛୁଟି ଦିନକୁ ଧ୍ୟାନରେ ରଖି ଯୋଜନା କରିପାରିବେ। ତେବେ ଏନେଇ ଆରବିଆଇ ଦ୍ୱାରା ପ୍ରକାଶ ପାଇଛି ବ୍ୟାଙ୍କଗୁଡ଼ିକର କ୍ୟାଲେଣ୍ଡର। ତେବେ ଦେଶର ବିଭିନ୍ନ ରାଜ୍ୟରେ ବିଭିନ୍ନ ଦିନରେ ପର୍ବ ପାଳନ କରାଯାଏ। ତେଣୁ ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ଦିନରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଆପଣ ଜାଣିଥିବେ ଯେ ସମସ୍ତ ବ୍ୟାଙ୍କ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବନ୍ଦ ରହିଥାଏ। କିନ୍ତୁ ଜାନୁଆରୀ ମାସର ଅନ୍ୟ କେଉଁ ଦିନ ଛୁଟି ରହିବ, ଜାଣି ରଖନ୍ତୁ। ଜାନୁଆରୀ 1ରେ ଚେନ୍ନାଇ, ଇମ୍ଫାଲ, ଇଟାନଗର, କୋହିମା, କୋଲକାତା ଏବଂ ଶିଲଂରେ ବ୍ୟାଙ୍କଗୁଡ଼ିକ ନୂଆବର୍ଷ ପାଳନ ଲୁସଙ୍ଗ କିମ୍ବା ନାମସଙ୍ଗ କାରଣରୁ ବନ୍ଦ ରହିଥିଲା। ଜାନୁଆରୀ 2ରେ ଆଇଜଲ ଏବଂ ଗ୍ୟାଙ୍ଗଟକରେ ଲୁସଙ୍ଗ କିମ୍ବା ନାମସଙ୍ଗର ଉତ୍ସବ ପାଳନ କରାଯାଏ। ଏହି କାରଣରୁ ବ୍ୟାଙ୍କଗୁଡ଼ିକ ଏହି ଦିନ ମଧ୍ୟ ଏଠାରେ ବନ୍ଦ ରହିଥିଲା। ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମ ବାର୍ଷିକୀ ହେତୁ ଜାନୁଆରୀ 6ରେ ଚଣ୍ଡିଗଡ଼ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମିଶନାରୀ ଦିବସ କିମ୍ବା ଇମିନୁ ଇର୍ପତା ପାଇଁ ଜାନୁଆରୀ 11ରେ ଆଇଜଲ ଏବଂ ଇମ୍ଫାଲରେ ପାଳନ କରାଯାଏ, ଯେଉଁଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 14ରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୁବନେଶ୍ୱର, ଚେନ୍ନାଇ, ଗ୍ୟାଙ୍ଗଟକ, ଗୌହାଟୀ, ହାଇଦ୍ରାବାଦ, ଇଟାନଗର, କାନପୁର ଓ ଲକ୍ଷ୍ନୌରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 15ରେ ତିରୁଭଲ୍ଲୁଭର ଦିବସ ଏବଂ ଚେନ୍ନାଇରେ 16 ଜାନୁଆରୀରେ ଉଜାଭର ତିରୁନାଲ ଦିବସ ପାଳନ କରାଯାଏ। ଏହି କାରଣରୁ ଉଭୟ ଦିନ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଜାନୁଆରୀ 23ରେ ଅଗରତାଲା, ଭୁବନେଶ୍ୱର ଏବଂ କୋଲକାତାରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ମାସର ପ୍ରତ୍ୟେକ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ହେତୁ ଏଥର 11 ଏବଂ ଜାନୁଆରୀ 25ରେ ଛୁଟିଦିନ ହେବ। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକ ରବିବାର 5 ତାରିଖ, 12, 19 ଏବଂ 26 ତାରିଖରେ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।